ନବରାତ୍ରର ଷଷ୍ଠ ଦିବସରେ ମା ଶକ୍ତି କାତ୍ୟାୟନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ସକାଳେ ବଲାଙ୍ଗୀର ସହରର ଥିବା ଦେବୀପୀଠ ସମେତ ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କୁ କାତ୍ୟାୟନୀ ବେଶରେ ପୂଜା କରାଯାଉଛି। ସକାଳୁ ସୂର୍ଯ୍ୟପୂଜା ସହିତ ସ୍ୱତନ୍ତ୍ର ଉପଚାର କରାଯାଇଥିଲା। ମଙ୍ଗଳ ଆରତୀ ପରେ ମା ସର୍ବସାଧାରଣ ଦର୍ଶନ ପାଇଁ ଦ୍ୱାର ଫିଟାଯାଇଥିଲା। ମାଙ୍କର କାତ୍ୟାୟନୀ ବେଶ ଦେଖିବାକୁ ସକାଳୁ ସକାଳୁ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗି ରହିଥିଲା। ମା କାତ୍ୟାୟନୀଙ୍କ ବେଶ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି ବୋଲି ଭକ୍ତମାନେ ପ୍ରକାଶ କରିଥିଲେ।
ସକାଳୁ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଆମର ପାର୍ଶ୍ୱ ଦେବାଦେବୀ ପୂଜନ। ଆଉ ଏବେ ଜଷ୍ଟ ଏଟା ଭିତରେ ଆମର ପୂଜା ଷ୍ଟାର୍ଟ ହେଇଛେ। ଭିତର ପାର୍ଶ୍ୱ ପୂଜା ହେବ, ତାପରେ ଭିତରକୁ ଯାଇକରି ମାଆଙ୍କର ମହାସ୍ନାନ ହେବ। ମହାସ୍ନାନ ପରେ ମାଆଙ୍କର ଅନ୍ନ ପ୍ରସାଦ ଲାଗିବ। ଅନ୍ନ ଭୋଗ ପରେ ତାପରେ ଚଣ୍ଡୀର ଆମର ହବନ ହେବ। ଆଉ କାତ୍ୟାୟନୀ ମାଆଙ୍କର ଉପରେ ଲୋକଙ୍କର ବହୁତ ଅଗାଢ଼ ବିଶ୍ୱାସ ଅଛି। ସେମାନେ ଜାଣିଛନ୍ତି କାତ୍ୟାୟନୀ ମା ସମସ୍ତଙ୍କ ରିଷ୍ଟ ଖଣ୍ଡନ କରିବେ, ସମସ୍ତଙ୍କର ମନବାଞ୍ଛିତ ଫଳ ପାଇବେ ବୋଲିକରି ସମସ୍ତେ ଆଜି ବହୁତ ଭରପୁର ମାତ୍ରାରେ ଆଜି ଭିଡ଼ ଅଛି ମନ୍ଦିର।
ଜଗତ ଜନନୀ ମା ଦୁର୍ଗା ସବୁଠାନେ ପୂଜା ପାଉଛନ୍। ନାନାଦି ରୂପେ ନାନାଦି ଦିନେ ସବୁଦିନେ ପୂଜା ପାଉଛନ୍। ଆଜ ମା ଦୁର୍ଗତି ନାଶିନୀ ମା ଦୁର୍ଗା କାତ୍ୟାୟନୀ ରୂପେ ଉଭା ହେଇଛନ୍। ବଡ଼ା ଗହକି ଲାଗୁଛେ, ସହକି ଲାଗୁଛେ ଯେ ତାର ରଙ୍ଗ ଢଙ୍ଗ ରୂପ ସବୁବେଲେ ଏନ୍ତା ସାହା ହେଇଥାଉ ଆର୍ ସବୁବେଲେ ଆମର୍ ଇ ମନୁଷ୍ୟ ଜୀବନକେ ଇ ସଂସାର ମୁକ୍ତି କେନ୍ତା ପାଏମା, ଦୁଃଖେ ସୁଖେ ସବୁବେଲେ ଆମକେ ଘଣ୍ଟ ଗୁଡ଼େ ସବୁବେଲେ ରଖିଥାଉ। ଏତ୍କି ମା ଦୁର୍ଗାର ପାଖେ ମୋର୍ କୋଟି କୋଟି ବିନତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।